ଭାଇ, I mean ସିଏ ଯିଏ ଆସିଥିଲେ ସେ ତମ ଭାଇ?
ହଁ ସାର୍, ସିଏ ହିଁ ମୋ ଭାଇ ଥିଲା। ମୁଁ ବହୁତ ବଡ଼ ଭୁଲ କରିଦେଲି। ମତେ ସେଇଦିନ ହିଁ ଆପଣମାନଙ୍କୁ ଜଣେଇ ଦେବାର ଥିଲା, ବଟ୍ ମୁଁ ବହୁତ ଡରି ଯାଇଥିଲି, ମୁଁ ସେଇଥିପାଇଁ ଚୁପ୍ ରହିଲି। ଆପଣମାନେ କେହି ବି ଜାଣିନାହାନ୍ତି ତାକୁ। ସିଏ ଚାହିଁଲେ କିଛି ବି କରିଦେଇପାରେ, ଆଉ କାହାର ଜୀବନ ନେବା ତା ବାଁ ହାତର କଥା। ସେଦିନ ମୁଁ ଭାବିଲି ସିଏ ବୋଧେ ସେଠିକି କିଛି କରିବା ପାଇଁ ଆସିଥିଲା, କିନ୍ତୁ ମୁଁ ଯଦି କାହାକୁ କିଛି କହିଦେଇଥାନ୍ତି ତାହେଲେ ହୁଏତ ସିଏ ସେଠି କିଛି ବି ଗୋଟେ ଅଘଟଣ ଘଟେଇଥାନ୍ତା। ସେଇଥିପାଇଁ ମୁଁ ଚୁପ୍ ରହିଲି। ସେଦିନ ସେ କାହାର କିଛି କ୍ଷତି ନ କରି ଚାଲି ଯାଇଥିବାର ଦେଖି ମୁଁ ତ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୁଁ ତ ଭାବି ନେଇଥିଲି ସେ ଆଉ କାହାର ବି କିଛି କ୍ଷତି କରିବନି, କିନ୍ତୁ ଏବେ ଭାବୁଛି ମୋର ସେଦିନର ଭାବନା ଭୁଲ ଥିଲା, ବହୁତ ବଡ଼ ଭୁଲ ଥିଲା। ଯଦି ସେଦିନ ମୁଁ ସମସ୍ତଙ୍କ ପାଖରେ ସବୁ କଥା କହିଦେଇଥାନ୍ତି ତାହେଲେ ହୁଏତ ଆଜି ଭୂମି ଦିଦିଙ୍କୁ ଏମିତି କଷ୍ଟ ମିଳିନଥାନ୍ତା, ଆଜି ଭୂମି ଦିଦିଙ୍କ ଜୀବନ ଏମିତି ହେଇନଥାନ୍ତା।
ଏକ୍ଜାକ୍ଟଲି, ତମ ପାଇଁ, ସେଦିନର ତମ ଡର ପାଇଁ ଆଜି ମୋ ଭୂମିର ଜୀବନ ବିପଦରେ ପଡ଼ିଛି। ଏସବୁ ପାଇଁ ଦାୟୀ ତମେ।
ରାଗିଣୀ, ତୁ ବହୁତ ବଡ଼ ଭୁଲ କରିଛୁ। ଆମେ ସମସ୍ତେ ତତେ ଏତେ ବିଶ୍ୱାସ କଲୁ, ମୋ ଝିଅ ଭାବି ତତେ ମୋ ଘରେ ଆଶ୍ରୟ ଦେଲି, ଆଉ ତାପରେ ତୁ।
ରାଗିଣୀ, ଚୁପ୍ ରହୁଛୁ କାହିଁକି? ଦେଖ, ତୁ ଚୁପ୍ ରହିବା ଦ୍ୱାରା ଏ ଘରେ କ'ଣ କ'ଣ ଘଟି ଯାଉଛି।
ଭଗବାନ ଜାଣିଛନ୍ତି ତମ ଭାଇ ଏବେ ମୋ ଝିଅକୁ କେମିତି ଅବସ୍ଥାରେ ରଖିଥିବେ। ମୁଁ ସତ କହୁଛି, ଯଦି ମୋ ଝିଅର କିଛି କ୍ଷତି ହେଇଯାଏ ମୁଁ ମୋଟେ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ହରେ କୃଷ୍ଣ ହରେ କୃଷ୍ଣ, ଆରେ ଏଥିରେ ତାର ଦୋଷ କ'ଣ? ମୁଁ ତ କହିବି ଏସବୁ ତମମାନଙ୍କର ଦୋଷ।
ଦୋଷ ଆମର? ଆମେ କ'ଣ କଲୁ?
ହରେ କୃଷ୍ଣ, ରାସ୍ତା କଡ଼ରୁ ମେଞ୍ଚାଏ କାଦୁଅ ଆଣିକିରି ଘରେ ରଖିଲେ ଦେହ ହାତରେ ଲାଗିବ ନା ଲାଗିବ? କାନ୍ଥ ବାଡ଼ରେ ଲାଗିବ ତ ଲାଗିବ। ମୁଁ ଏ ମୌନ ମୁହିଁକୁ ହରେକୃଷ୍ଣ ଦେଖିଲା ଦିନରୁ ଅନୁମାନ କରିଥିଲି ୟାରି ପାଇଁ ଏ ଘରେ କିଛି ନା କିଛି ହେଲେ ଗୋଟେ ଘଟଣା ଘଟିବ। ହରେ କୃଷ୍ଣ।
Mummy, mummy, please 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 mummy, ମତେ କ୍ଷମା କରିଦିଅ ମମି, ପ୍ଲିଜ୍ ମତେ କ୍ଷମା କରିଦିଅ। ସାର୍, ସାର୍, ପ୍ଲିଜ୍ ସାର୍, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ। ଭୂମି ଦିଦିଙ୍କୁ ବଞ୍ଚେଇ ଦିଅନ୍ତୁ ସାର୍, ସାର୍ ଭୂମି ଦିଦିଙ୍କୁ ଫେରେଇ ଆଣନ୍ତୁ, ଫେରେଇ ଆଣନ୍ତୁ ଭୂମି ଦିଦିଙ୍କୁ।
ବାସ୍, ବହୁତ କହିଲୁ, ଆଉ କିଛି କହିବା ଦରକାର ନାହିଁ। ଭୂମିକୁ କେମିତି ବଞ୍ଚେଇବାକୁ ହବ ସେଇଟା ଆମେ ଡିସାଇଡ୍ କରିବୁ।
ମାଲିକ, ମୁଁ ଭାବୁଛି ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେବା ଉଚିତ, ଆଉ ଡେରି କରିବା ଉଚିତ ନୁହେଁ ମାଲିକ।
ହଁ, କାକା ଠିକ କହୁଛନ୍ତି, ଆମର ଡେରି କରିବା ଜମା ବି ଉଚିତ ନୁହଁ।
ଜୟ ବେଟା, ଆଉ ସମୟ ନଷ୍ଟ କରନା, ଶୀଘ୍ର ପୋଲିସକୁ କଲ୍ କର।
ନୋ ଡ୍ୟାଡ୍, ପୋଲିସକୁ ଇନଫର୍ମ କଲେ ମୋତେ ଲାଗୁଛି ରିଭେଞ୍ଜଫୁଲ୍ ହେଇ ସେ ଭୂମିର କିଛି ବି କ୍ଷତି କରିପାରେ।
ତାହେଲେ ଆମେ କ'ଣ କରିବା ଜୟ? ଆମେ ତ ଚୁପ୍ ହେଇ ବସିପାରିବା ନା, ଆମକୁ କିଛି ତ କରିବାକୁ ପଡ଼ିବ।
ରାଗିଣୀ, ତମେ ଖାଲି ଦୟାକରି ମୋତେ ଏତିକି କୁହ, ତମ ଭାଇ ଏସବୁ କରିବାର କାରଣ କ'ଣ?
କ'ଣ କରିବି, ସମସ୍ତଙ୍କୁ କେମିତି ସତ କହିବି? ମୁଁ ପାରିବିନି, ପାରିବିନି, ପାରିବିନି।
ରାଗିଣୀ, ଏବେ ତ ଆଉ ଚୁପ୍ ହେଇକି ରୁହନି, ଭୂମି ଜୀବନ ବିପଦରେ ପଡ଼ିଛି।
ଜାଣିନି ସାର୍, କାହିଁକି ସେ ଏମିତି କରୁଛି, ମୁଁ କିଛି ବି ଜାଣିନି। କ'ଣ ତାର ଉଦ୍ଦେଶ୍ୟ ମୁଁ କିଛି ବି ଜାଣିନି।
ଆପଣ ଭୂମି ଦିଦିଙ୍କୁ ବଞ୍ଚାନ୍ତୁ, ଫେରେଇ ଆଣନ୍ତୁ ଏ ଘରକୁ, ଫେରେଇ ଆଣନ୍ତୁ ଭୂମି ଦିଦିଙ୍କୁ। ନହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ତୁ ନିଜକୁ କ୍ଷମା କର କି ନ କର, କିନ୍ତୁ ତୁ ଯାହା ସବୁ କରୁଛୁ ଆମ ପରିବାର ଲୋକ ତତେ କେବେ ବି କ୍ଷମା କରିବେନି।
ରାଗିଣୀ, ତମେ ମିଛ କହୁଛ।
ନାଇଁ ସାର୍, ମୁଁ ମିଛ କହୁନି, ମୁଁ ସତ କହୁଛି ସାର୍, ମୁଁ ସତ କହୁଛି। ମୁଁ କିଛି ବି ଜାଣିନି କ'ଣ ପାଇଁ ଭାଇ ଏମିତି କଲା, ମୁଁ କିଛି ବି ଜାଣିନି।
ରାଗିଣୀ, ତମ କଥା ମୁଁ କେମିତି ମାନି ନେଇପାରିବି? ତା ଛଡ଼ା ବିନା କାରଣରେ ତମ ଭାଇ ଫଙ୍କସନକୁ କ'ଣ ପାଇଁ ଆସିବେ? ଆଉ ସେମାନେ ଭୂମିକୁ କ'ଣ ପାଇଁ କିଡନାପ କରିବେ? କିଛି ନା କିଛି କାରଣ ତ ନିଶ୍ଚୟ ଅଛି।
ହଁ ରାଗିଣୀ ବେଟା, ଜଣେ ବିନା କାରଣରେ ଏମିତି କରିବ କାହିଁକି?
ରାଗିଣୀ, ତୁ ସତ କହୁଛୁ ତ? ଆମକୁ କିଛି ଲୁଚଉନୁ ତ?
ସତ କୁହ ରାଗିଣୀ, କ'ଣ ଏମିତି କଥା ଅଛି ଯେ ତମେ ଆମକୁ ଲୁଚଉଛ?
କେମିତି କହିବି, କେମିତି କହିବି ମୁଁ କ'ଣ ପାଇଁ ଘର ଛାଡ଼ିଲି, କେମିତି କହିବି? ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ ଲୁଚି ଘରୁ ଚାଲି ଆସିଥିଲି, ଆଉ ଏବେ ପୁଣି ମୁଁ ମା ହବାକୁ ଯାଉଛି। କେମିତି କହିବି ଏ କଥା ମୁଁ, କେମିତି କହିବି?
ରାଗିଣୀ ପ୍ଲିଜ, ତମେ ଚୁପ୍ ରୁହନି, ସମସ୍ତଙ୍କୁ ସତ କଥା କହିଦିଅ।
ଏ ମା, ମା ରାଗିଣୀ, ସତ କ'ଣ କହିଦେ, କହିଦେ ମା। ଏ ଝିଅ, ଭୂମିକୁ ତୁ ନିଜ ଭଉଣୀ ବୋଲି ମାନୁନା? ତାହେଲେ ନିଜ ଭଉଣୀର ଜୀବନକୁ ବିପଦରେ ପକାଇ ତୁ କେମିତି ଚୁପ୍ ହେବୁ ମା? କେମିତି ତୁ ଚୁପ୍ ହେଇଛୁ? କହ ମା, ସତ କଥାଟା କହିଦେ।
ମୁଁ ତମକୁ ହାତ ଯୋଡୁଛି, ତମକୁ ଆମ ସମସ୍ତଙ୍କର ରାଣ, ସତ କଥା କହିଦିଅ।
ତମେ ତାହେଲେ ଏମିତି କହିବନି। ଚାଲ ମୋ ସାଙ୍ଗରେ ଆସ।
ଦେଖ, ତମେ ଖାଲି ଥରେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣିବାକୁ ତ ଚେଷ୍ଟା କର।
ହେ, ଏବେ ଆଉ କଥା ନୁହଁ, ସିଧା ଫଇସଲା ହବ, ଦୋଷୀକୁ ଦଣ୍ଡ ମିଳିବ।
କି ଦଣ୍ଡ କଥା କହୁଛ ତମେ? ତମ ଭଉଣୀ ଦଣ୍ଡ ଭୋଗିଛନ୍ତି ଧୋକା ଖାଇଲା ପରେ।
ହଁ, ସେଇ କଥା ତ ମୁଁ କହୁଛି। ଧୋକା ତମେମାନେ ତାକୁ ଦେଇଛ, ଖାଲି ତାକୁ ନୁହଁ, ମୋତେ ବି ଦେଇଛ। ଏବେ ଦେଖ ତମମାନଙ୍କର ଅବସ୍ଥା ମୁଁ କ'ଣ କରୁଛି। ତମକୁ ଧୋକା ଦେବି, ଯାହା କରିବି ଫେସ୍ ଟୁ ଫେସ୍। ଆବେ ଯା, ସେ ଜୟ ପଟ୍ଟନାୟକକୁ ମୋ ସାମ୍ନାକୁ ନେଇକି ଆସ। ତାକୁ କଲବଲ କରି ମାରି ସାରିବା ପରେ ମୋ ମନ ଟିକେ ଶାନ୍ତି ହବ। ଯା।
ନାଇଁ, ରୁହ, ରୁହ, ପ୍ଲିଜ ରୁହ। ଦେଖ, ତମେ ଯାହା ଭାବୁଛ ଭୁଲ ଭାବୁଛ। ମତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନିଶ୍ଚୟ ହେଇଛି।
ନାଇଁ, କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନି। ମୁଁ ଯାହା ବୁଝୁଛି ଠିକ ବୁଝୁଛି। ଏଇ, ଆବେ ଠିଆ ହେଲୁ କାହିଁକି? ଯା, ତାକୁ ମୋ ସାମ୍ନାକୁ ନେଇ ଆସ, ଯା।
ରୁହ କହିଲା। ମୁଁ ତମ ମାନଙ୍କୁ କାହାକୁ ବି ଯିବାକୁ ଦେବିନି, କାହାକୁ ନୁହଁ। ତମମାନଙ୍କୁ ଯିବାକୁ ହେଲେ ଆଗ ମୋ ଶବ ଉପରେ ଚାଲିକି ଯିବାକୁ ପଡିବ। ମୁଁ ମୋ ଜୟଙ୍କୁ କିଛି ହେବାକୁ ଦେବିନି, ମୁଁ ମୋ ଜୟଙ୍କର କିଛି ହେବାକୁ ଦେବିନି। ଛାଡ଼ିବିନି ତମମାନଙ୍କୁ, କାହାକୁ ବି ଛାଡ଼ିବିନି ଏଇଠୁ। ଏ ପର୍ଯ୍ୟନ୍ତ ମୁଁ ତମ କଥା ଶୁଣୁଥିଲି, ଏବେ ତମେ ମୋ କଥା ଶୁଣ। ନିଜକୁ ତମେ ରାଗିଣୀଙ୍କ ଭାଇ ବୋଲି କହୁଛ ନା? କି ଭାଇ ତମେ? ଆରେ କି ଭାଇ ତମେ? ଆରେ ଗୋଟେ ଭାଇ ତା ଭଉଣୀର ସୁଖ ଦୁଃଖରେ ସାଥୀ ହୁଏ, ତା ବିପଦରେ ତାକୁ ସାହାଯ୍ୟ କରେ, ଆଉ ଯଦି କୌଣସି ଅସୁବିଧା ଆସେ ତାର ଢାଲ ହେଇ ସାମ୍ନାରେ ଛିଡ଼ା ହୁଏ। ହେଲେ ତମେ କଣ କରୁଛ? କଣ କରୁଛ ତମେ? ତମେ ତ ଜାଣିବା ପାଇଁ ବି ଚେଷ୍ଟା କରୁନ ରାଗିଣୀ କୋଉଠି ଅଛନ୍ତି ଆଉ କି ଅବସ୍ଥାରେ ଅଛନ୍ତି। ମାରିବାକୁ ଚାହୁଁଛ? ମାର, ମାର ମତେ।
ଯାହା ବି କରୁଛ ସେ ସବୁ ଭୁଲ, ତମେ ଭୁଲ କରିବାକୁ ଯାଉଛ। ଆରେ ଥରେ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ତମେ ରାଗିଣୀକୁ ଭୁଲ ବୁଝୁଛ, ଆଉ ତମେ ଆମକୁ ବି ଭୁଲ ବୁଝୁଛ, ଆମ ପରିବାରକୁ ଭୁଲ ବୁଝୁଛ। ସତ କଥା ନ ଜାଣି ତମେ କେମିତି କାହାକୁ ଦଣ୍ଡ ଦବ? ଥରେ ଖାଲି ମୋ କଥା ଟିକେ ଶୁଣ। ଆରେ ସବୁ ପରେ ବି ରାଗିଣୀ ତମ ଭଉଣୀ।
ନାଇଁ, ଇଏ ମୋ ପାଇଁ ମରିଯାଇଛି। ମୋ ପାଇଁ ଖାଲି ନୁହେଁ, ଆମ ପରିବାର ପାଇଁ ବି ସେ ମରିଯାଇଛି। ତା ସାଙ୍ଗରେ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ।
ଖାଲି ନା କହିଦେଲେ ହେଇଯିବନି, ତା ସହିତ ତମର ରକ୍ତର ସମ୍ପର୍କ ଅଛି, ଆଉ ଏଇ ସମ୍ପର୍କ ଉପରବାଲା ତିଆରି କରିଛି, ଏଟାକୁ ମଣିଷ ତିଆରି କରିନି। ଯୋଉ ସମ୍ପର୍କ ମଣିଷ ତିଆରି କରିଥାଏ ସେଇ ସମ୍ପର୍କ ତ ମଣିଷ ଭାଙ୍ଗି ଦେଇପାରେ, ହେଲେ ଉପରବାଲା ଯୋଉ ସମ୍ପର୍କ ତିଆରି କରିଥାଏ ତାହାକୁ କେବଳ ଉପରବାଲା ହିଁ ଭାଙ୍ଗି ଥାଇପାରେ, ଆଉ କେହି ନୁହଁ।
ଚୁପ୍, ଏକଦମ ଚୁପ୍। ଭାବିଛୁ ଏମିତିଆ କଥା କହି ମୋ ଦେହକୁ ଥଣ୍ଡା କରିଦେବୁ, ବରଂ ତୋ କଥା ଶୁଣି ମୋ ଦେହରେ ନିଆଁ ଲାଗିଯାଉଛି, ନିଆଁ।
ଅପ୍ରିୟ କଥା ସବୁବେଳେ କଷ୍ଟ ଦେଇଥାଏ, କିନ୍ତୁ ସତ ସବୁବେଳେ ସତ, ତାକୁ ତମେ ଅସ୍ୱୀକାର କରିପାରିବ ନାହିଁ। ତମେ ସ୍ୱୀକାର କର କି ନ କର, ହେଲେ ଭାଇ ଭଉଣୀର ସମ୍ପର୍କକୁ କେହି କେବେ ବି ଭାଙ୍ଗି ପାରିବେନି, ତମେ ବି ନୁହଁ। ବାକି ରହିଲା ମୋ ପରିବାରର କ୍ଷତି କରିବା କଥା, ତମେ ମୋ ପରିବାରର କିଛି ବି କରିପାରିବନି, କିଛି ବି ନୁହଁ। ମୁଁ ବଞ୍ଚି ଥାଉ ଥାଉ ତମେ ମୋ ପରିବାରର କିଛି ବି କରିପାରିବନି। ମୋର କଣ, ମୋ ପରିବାରର କଣ, ରାଗିଣୀଙ୍କର ବି କିଛି କରିପାରିବନି। କାହିଁକି ନା ରାଗିଣୀ ହଉଛନ୍ତି ଏବେ ଆମ ପରିବାରର ଗୋଟେ ଅଂଶ।
ଏ ବେଶୀ ବକର ବକର କର, ବେଶୀ କଥା ତୁ କହି ଚାଲିଛୁ। ଚୁପ୍, ଏକଦମ ଚୁପ୍। କ'ଣ କହିଲୁ? ତୁ ବଞ୍ଚି ଥାଉ ଥାଉ ମୁଁ କିଛି କରିପାରିବିନି? ଓକେ ଓକେ, ପ୍ରଥମେ ତୁ ମରିବା ଦରକାର। ତୁ ମରିସାରିବା ପରେ ମୁଁ ସେମାନଙ୍କୁ ମାରିବି ନା, ବୁଝିଲୁ? ହଁ ଭାଇ, ବଞ୍ଚିଗଲୁ ତୁ, ବଞ୍ଚିଗଲୁ ତୁ। ଲକି, ଭଗବାନ ତତେ ଆଉ କିଛି ସମୟ ବଞ୍ଚିବା ପାଇଁ ସୁଯୋଗ ଦେଇଦେଲେ। ଏବେ ତ ସମୟ ଆସିନି। ଏ ୟା ଉପରେ ନଜର ରଖ, ଯେମିତି ଇଏ କିଛି ଚାଲାଖି କରିପାରିବନି। ମୁଁ ଗୋଟେ କାମରେ ଆସୁଛି, ଭଲରେ ନଜର ରଖ, ହେଲା?
ହରେ କୃଷ୍ଣ ହରେ କୃଷ୍ଣ, ଗଲା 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 ଗଲା, ସବୁ ଗଲା। ଏ ଘରର ମାନ ମହତ ଇଜ୍ଜତ ସବୁ ଗଲା। ମୋ ବୋହୂକୁ ଏ ଘରୁ କିଏ ଉଠେଇ ନେଲା? ଏ ରାକ୍ଷସ କୋଉଠି ନେଲା, କୋଉଠି ରଖିଲା, ଆମେ ତ କିଛି ଜାଣିପାରୁନୁ। ଆମେ ଆଉ ବାଟରେ ଘାଟରେ ମୁଣ୍ଡ ଟେକିକି ବାଟ ଚାଲି ପାରିବୁନି। ଏ ଟୁପସି ମୁହିଁ ତ କିଛି କହୁନାହିଁ, ଏବେ କଣ ହବ? ହରେ କୃଷ୍ଣ, ଆରେ ସେ ରାବଣଟା ସୀତାକୁ ନେଇକିରି ପଳେଇଲା, ଏବେ କଣ ହବ? ହେ ପ୍ରଭୁ ରକ୍ଷା କର, ପ୍ରଭୁ ପାରି କର। ଏ ଚୁଲବୁଲି, ଏ ଚୁଲବୁଲି, ଆ ମତେ ଟିକେ ମନ୍ଦିରକୁ ନେଇଯା। ଚାଲେ ଚାଲେ, ମୁଁ ବାବାଙ୍କ ପାଖକୁ ଯିବି। ଆଉ ସେ ବାବାଙ୍କୁ ଡାକିକି ଆଣିଲେ ଘରେ ପୂଜା ପାଠ କଲେ କିଛି ଅସୁବିଧା ଦୂର ହବ। ହରେ କୃଷ୍ଣ, ସେ ରାକ୍ଷସଟା ବୋହୂ ସାଙ୍ଗରେ କଣ କରୁଥିବ କେଜାଣି? ହେ ଭଗବାନ, ହେ ପ୍ରଭୁ ରକ୍ଷା କର। ଆଜିକାଲି ଦେଖୁନ ଟିଭିରେ କାଗଜରେ କେତେ କଣ ବାହାରି ଯାଉଛି, ସେମିତି ଯଦି କିଛି କରିଥାଏ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ପିଇସୀମା, ଦୟାକରି ଆପଣ ଏମିତି ଅଶୁଭ କଥା ଗୁଡ଼ାକ ମୁହଁରେ ଧରନ୍ତୁନି। ମୋ ଭୂମିର ସେମିତି କିଛି ବି କ୍ଷତି ହବନି।
ପିଇସୀମା, ଭଗବାନ ଯାହା ବି କରିବେ ସବୁ କିଛି ଭଲ ପାଇଁ ହିଁ କରିବେ, କାହିଁକି ନା ଭୂମି ଭାଉଜ କେବେ ବି କାହାର ଅମଙ୍ଗଳ ଚିନ୍ତା କରିନାହାନ୍ତି। ଭଗବାନ ତାଙ୍କର କେବେ ବି କିଛି ଖରାପ କରିବେନି।
ଏ ନ ହଉ, ହରେ କୃଷ୍ଣ ଆମେ କଣ କହୁଛୁ ହଉ ବୋଲି? ହରେ କୃଷ୍ଣ, ହେଲେ ମଣିଷ ଯାହା ଚାହେଁ ଭଗବାନ ସେଇଆ କରନ୍ତିନି। ଯଦି ମଣିଷ କଥା ଭଗବାନ ଶୁଣୁଥାନ୍ତା ନା, ତାହେଲେ ଆଜିକାଲି ଯୋଉ ଟିଭିରେ ଖବର କାଗଜରେ ବାହାରୁଛି ସେସବୁ କିଛି ବାହାରୁ ନଥାନ୍ତା। ଆରେ ଆଜିକାଲି ତ ଲୋକମାନେ କେଇଟା ଟଙ୍କା ପାଇଁକି ମଣିଷକୁ ମାରିକି ଟାଙ୍ଗି ଦଉଛନ୍ତି। ହରେ କୃଷ୍ଣ, କିଏ କହିବ କେଜାଣି? ହେ ପ୍ରଭୁ, ସେ ଭୂମି ସାଙ୍ଗରେ କଣ କରିଥିବ? ହେ ପ୍ରଭୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏ ସବୁବେଳେ ତ ସିଏ ସଜେଇ ହେଇକିରି ବୁଲିଲା, ଏତେ ଏତେ ସୁନା ଗହଣା ପିନ୍ଧିଲା। ଇଏ ଦେଖିଲା ଲୋକମାନଙ୍କ ମନରେ ପାପ ଅଛି ନା, ସେମାନେ ଠିକ ଲକ୍ଷ୍ୟ କରିଥିବେ। ଏବେ କଣ ହବ? ହାୟରେ ଲାଲା, ଏତେ ତୋର ଭାଗ୍ୟ ଖରାପ ମୁଁ ଜାଣିନଥିଲି। ପ୍ରଥମେ ତ ମୋ ବୋହୂ ଗଲା, ତାପରେ ତୋ ବୋହୂ ବି ଗଲା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ବାସ୍, ବହୁତ କହିଲେ, ଆଉ ନୁହଁ। ଆପଣ ସେତେବେଳୁ କହି ଚାଲିଛନ୍ତି, ଆଉ ଆମେ ସମସ୍ତେ ଚୁପଚାପ ହେଇ ଶୁଣୁଛୁ। ପିଇସୀମା, ଆପଣ ଏ ଘର ବଡ଼, ଆମ ଗୁରୁଜନ, ସେଇଥିପାଇଁ ଆପଣ ଯାହା କହିଲେ ବି ଆମେ ଚୁପଚାପ ଠିଆ ହେଇଛୁ। କିନ୍ତୁ ସବୁ ଜିନିଷର ଗୋଟେ ସୀମା ଥାଏ, ଆଉ ସୀମା ବାହାରକୁ ଗଲେ କେହି କେବେ ବି ସହିପାରନ୍ତିନି। ଆପଣ ଭଲ ଭାବରେ ଜାଣିଛନ୍ତି ଏବେ ଘରେ କ'ଣ ସବୁ ଟେନସନ୍ ଚାଲିଛି, ତାପରେ ବି ଆପଣ କିଛି ନା କିଛି କହିଚାଲିଛନ୍ତି। ଆପଣ ଭାବି ପାରୁନାହାନ୍ତି ଆମକୁ କେତେ କଷ୍ଟ ହେଉଛି। ଆପଣ ଏବେ ସବୁ କ'ଣ କହିଲେ ବୁଝିପାରୁଛନ୍ତି ନା? ଦୟାକରି କିଛି କହିବା ଆଗରୁ ଟିକେ ତ ଚିନ୍ତା କରନ୍ତୁ।
ଲାଲା, ଦେଖୁଛୁ ଦେଖୁଛୁ ତ ତାରା ବୋହୂକୁ ଦେଖୁଛୁ ନା କେମିତି ମୋ ମୁହଁ ଉପରେ ଜବାବ ଦଉଛି? ଆରେ ମୁଁ କଣ ବାହାର ଲୋକ ହେଇଛି? ମୁଁ ପୁରା ଏ ଘର ଲୋକ। ମୁଁ କଣ ତମମାନଙ୍କର ଅମଙ୍ଗଳ ଚାହୁଁଛି? ଆରେ ମୁଁ ପୁରା ମଙ୍ଗଳ ଚାହୁଁଛି। ହେଲେ ତାରା ବୋହୂ ମୋ କଥାକୁ ଭୁଲ ବୁଝୁଛି। ହରେ କୃଷ୍ଣ।
ନାଇଁ ପିସମା, କଥା ସେୟା ନୁହେଁ।
ହଁ, ହରେ କୃଷ୍ଣ, ସେଇଆ ନୁହଁ ତ ଆଉ କौଆ। ତୁ ପରା ନିଜ ଆଖିରେ ଦେଖିଲୁ ହରେ କୃଷ୍ଣ, ସିଏ କେମିତି ମୋ ମୁହଁ ଉପରେ ଜବାବ ଦଉଛି। ଦେଖୁଛୁ ଦେଖୁଛୁ ତ ତା ମୁହଁକୁ ଦେଖୁଛୁ ତ? ଏ ତାରା, ଏଇ ତୁ ଏସବୁ କଣ କହିଯାଉଛୁ? ତୁ କଣ ଭୁଲି ଯାଉଛୁ ମୁଁ ତୋର ପିଇସି ଶାଶୁ? ଗୁରୁଜନ ମାନଙ୍କୁ କେମିତି ମାନ ସମ୍ମାନ ଦିଆଯାଏ ତୁ ଏ ଯାଇ ଶିଖିନୁ।
ପିଇସୀମା, ଆପଣ ମୋ କଥାକୁ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କର ଅସମ୍ମାନ ହେଲା ପରିକା କିଛି କହିନି ମୁଁ, କିନ୍ତୁ
ଥାଉ, ଆଉ ଭଲେଇ ହନା। ହରେ କୃଷ୍ଣ, ତୁ ଯଦି ମତେ ଏତେ ଟିକେ ବି ସମ୍ମାନ ଦେଇଥାନ୍ତୁ ତାହେଲେ ଏମିତିଆ କଥାବାର୍ତ୍ତା କରିନଥାନ୍ତୁ। ହଉ ହରେ କୃଷ୍ଣ, ହେଲା, ମୁଁ ବୁଝିଲି। ମୋ କଥା ଗୁଡା ଯଦି ତତେ ଖରାପ ଲାଗୁଛି ତାହେଲେ ଠିକ ଅଛି ହରେ କୃଷ୍ଣ, ଆଜିଠୁ ମୁଁ ଆଉ କିଛି କହିବି ନାହିଁ। ହରେ କୃଷ୍ଣ, କିଛି କହିବି। ଆରେ ମୁଁ ତ ଚାହୁଁଛି ଏ ଘରେ କେମିତି ମଙ୍ଗଳ ହଉ, ସେଇଥିପାଇଁ ଏ ଘରେ ଟିକେ ପୂଜା ପାଠ କରିକିରି ସବୁ ଅସୁବିଧାକୁ ଦୂର କରିବାକୁ ଚାହୁଁଛି। ଯଦି ମୋ କଥା ତମମାନଙ୍କୁ ସବୁ ଏତେ ଖରାପ ଲାଗୁଛି ତାହେଲେ ମୋର ପୂଜା ପାଠ କରିବା କିଛି ଦରକାର ନାହିଁ। ହରେ କୃଷ୍ଣ।
ପିଇସୀମା, ଯଦି ଆପଣ ଏ ଘରର କିଛି ଭଲ ଚାହୁଁଛନ୍ତି, ଦୟାକରି ଟିକେ ନୀରବ ରୁହନ୍ତୁ, ଅଯଥାରେ କିଛି ସିନ୍ କ୍ରିଏଟ୍ କରନ୍ତୁନି। ଏଇଟା ମୋର ଆପଣଙ୍କୁ ଅନୁରୋଧ।
ରାଗିଣୀ, ଏବେ ମତେ କୁହ ସେ କଥାଟା କ'ଣ? ରାଗିଣୀ, ତମେ କ'ଣ କିଛି ବୁଝିପାରୁନ? ତମେ ପରା ନିଜେ କହୁଛ ଯେ ତମ ଭାଇ କିଛି ବି କରିପାରେ, ତାପରେ ବି ଜାଣିଶୁଣି ତମେ ଭୂମି ଜୀବନଟାକୁ ବିପଦକୁ କେମିତି ଠେଲି ଦଉଛ? ରାଗିଣୀ, କୁହ ମତେ।
ସାର୍, ମତେ କ୍ଷମା କରିଦିଅନ୍ତୁ। ମତେ ଆପଣ କିଛି ବି ପଚାରନ୍ତୁନି, ମୁଁ କିଛି ବି କହିପାରିବିନି ସାର୍। ମତେ ଆପଣ କିଛି କହିବାକୁ ବାଧ୍ୟ କରନ୍ତୁନି।
ରାଗିଣୀ, ତମର କ'ଣ ସେଦିନ କଥା ମନେ ନାହିଁ? ଯୋଉଦିନ ତମେ ବିପଦରେ ପଡ଼ିଥିଲ, ତମେ ଅସୁବିଧାରେ ପଡ଼ିଥିଲ, ଭୂମି ଘର ଲୋକଙ୍କ ସହିତ ଲଢ଼ି ତାଙ୍କ ଏଗେନଷ୍ଟରେ ଯାଇକି ତମକୁ ଏ ଘରେ ଆଶ୍ରୟ ଦେଇଥିଲା। ଭୁଲିଗଲ ସେଦିନ କଥା? ରାଗିଣୀ, ମନେ ପକାଅ। ଆରେ ତମେ ଯେତେବେଳେ ଏକା ଥିଲ, ଯେତେବେଳେ ତମେ ଭାଙ୍ଗି ପଡ଼ିଥିଲ, ଜୀବନ ସହିତ ଲଢ଼ିକି ହାରି ଯାଇଥିଲ, ସେତେବେଳେ ଭୂମି ତମକୁ ସାହାରା ଦେଇଥିଲା।
ଜୀବନର ମାନେ ବୁଝେଇଥିଲା, ବଞ୍ଚିବାର ରାସ୍ତା ଦେଖେଇଥିଲା। ରାଗିଣୀ, ଭୂମି ତମକୁ ନିଜ ଭଉଣୀ ବୋଲି ଭାବିଥିଲା। କେମିତିକା ଭଉଣୀ ତମେ? ନିଜ ଭଉଣୀର ଜୀବନ ବିପଦରେ ପଡ଼ିଛି ଜାଣି ସାରିଲା ପରେ ବି ତମେ ଚୁପ୍ ରହିଛ। କୋଉ ଭଉଣୀ କ'ଣ କେବେ ଏମିତି କରିପାରେ? କୁହ, ଜବାବ ଦିଅ।
ନାଇଁ, ମୁଁ ଭୂମି ଦିଦିଙ୍କର କିଛି ବି ହବାକୁ ଦେବିନି, କିଛି ବି ହବନି ଭୂମି ଦିଦିଙ୍କର।
ତାହେଲେ ମତେ କୁହ, ତମ ଭାଇ ଭୂମି କ'ଣ ପାଇଁ କିଡନାପ୍ କରୁଛନ୍ତି? କ'ଣ ତାଙ୍କର ଉଦ୍ଦେଶ୍ୟ?
ନା, ମୁଁ ଜାଣିନି, ମୁଁ କିଛି ଜାଣିନି।
ଗଡ୍, ମୁଁ ଏବେ କ'ଣ କରିବି? କେମିତି ତମକୁ ବୁଝେଇବି? ସେପଟେ ଯଦି ଭୂମିର କିଛି ହେଇଯାଏ ତାହେଲେ? ରାଗିଣୀ, ଅନୁଭବ କରିପାରୁଛ ଏ ସ୍ପନ୍ଦନକୁ? ଶୁଣିପାରୁଛ ମୋ ହୃଦୟର ଧକଧକକୁ? ଏ ସ୍ପନ୍ଦନ ମୋର ନୁହଁ, ଏ ହୃଦୟ ମୋର ନୁହଁ, ଏ ସ୍ପନ୍ଦନ, ଏ ହୃଦୟ ସବୁ ଭୂମିର। ଆଉ ଜାଣିଛ ଇଏ କ'ଣ ପାଇଁ ଚାଲୁଛି? କାହିଁକିନା ଭୂମି ବଞ୍ଚିଛି। ଆଉ ସେଠି ଯଦି ଭୂମିର କିଛି ହେଇଯାଏ ତାହେଲେ ଇଏ ଧୁକ୍ ଧୁକ୍ କରିବା ବନ୍ଦ ହେଇଯିବ। ଜୀବନରେ ପ୍ରକୃତ ଭଲ ପାଇବା କାହାକୁ କୁହାଯାଏ କେବେ ଫିଲ୍ କରିଛ? କେବେ ଅନୁଭବ କରିଛ? ସବୁଠୁ ଅଧିକ ଭଲ ପାଉଥିବା ମଣିଷଟି ଯେତେବେଳେ ପାଖରୁ ଦୂରେଇ ଯାଏ ସେତେବେଳେ କେତେ କଷ୍ଟ ହୁଏ। ରାଗିଣୀ, ପ୍ରକୃତ ଭଲ ପାଇବା ବହୁତ କଷ୍ଟରେ ମିଳେ, ବହୁତ କଷ୍ଟରେ। ଉପରବାଲା ପ୍ରତ୍ୟେକ ମଣିଷ ପାଇଁ କୋଉଠି ନା କୋଉଠି ଗୋଟେ ସ୍ପେଶିଆଲ ମଣିଷ ଗଢ଼ିଥାଏ, ଯିଏକି ଅନ୍ୟ ଜଣଙ୍କ ସହିତ ମିଶିଲା ପରେ ସେଇଟା ସମ୍ପୂର୍ଣ୍ଣ ହୁଏ। ଆଉ ସତ କହିବାକୁ ଗଲେ ଭୂମି ବିନା ଜୟ ସମ୍ପୂର୍ଣ୍ଣ ନୁହେଁ। ଭୂମିକୁ ମୁଁ କେତେ ଭଲ ପାଏ ସେଇଟାକୁ ମୁଁ ତମକୁ ଶବ୍ଦରେ ବୁଝେଇ ପାରିବିନି। ପ୍ଲିଜ୍ ରାଗିଣୀ, ମୁଁ ତମକୁ ହାତ ଯୋଡ଼ୁଛି,